ଦୀର୍ଘ ଦିନର ଅବିରତ ପରିଶ୍ରମ ପରେ ଆଜି ଆମେ ଶୀର୍ଷ ସୋପାନରେ ପହଞ୍ଚିଛୁ ରଜ ଜୟନ୍ତୀ ମହାବୀର ଉଚ୍ଚ ବିଦ୍ୟାଳୟରେ ପାଳନ କରିବା ପାଇଁ। ଏହା ଆମ ପାଇଁ ଏକ ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଜ ଜୟନ୍ତୀ ଉପଲକ୍ଷେ ଆଜି ପ୍ରାୟତଃ ସମସ୍ତ କାର୍ଯ୍ୟ ସରିବା ଉପରେ ହେଲାଣି। ଏହା କେବଳ ସମ୍ଭବ ହୋଇଛି ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ସାହାଯ୍ୟ ଏବଂ ଏ ରଜ ଜୟନ୍ତୀ ସମାରୋହର ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ନିମାଇ ଚରଣ ନାୟକ ମହୋଦୟ ଏବଂ ଏ ସ୍କୁଲର ବର୍ତ୍ତମାନର ସ୍କୁଲ ପରିଚାଳନା କମିଟିର ସଭାପତି ଡକ୍ଟର ଗଗନ ବିହାରୀ ରାଉତଙ୍କ ପ୍ରଚେଷ୍ଟା, ପରାମର୍ଶ ଏବଂ ଉପଦେଶରେ ଆଜି ଆମେ ରଜ ଜୟନ୍ତୀ ମହାବୀର ହାଇସ୍କୁଲରେ ପାଳନ କରିବାକୁ ଯାଉଛୁ। ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ପୁରାତନ ଛାତ୍ରଛାତ୍ରୀ ବନ୍ଧୁମାନେ, ଦେଖ, ଏ ସ୍କୁଲର ଶିକ୍ଷକ ଯେତେବେଳେ ଆପଣମାନେ ପାଠ ପଢୁଥିଲେ, କମ ପାରିତୋଷିକ ନେଇ ବ୍ଲକର ସର୍ବକନିଷ୍ଠ ସ୍କୁଲ ହେଲେ ମଧ୍ୟ ନିଜର ଭୋକ ମେଣ୍ଟାଇବା ପାଇଁ ଅଳ୍ପ କିଛି ପଇସା ନେଇ ଆପଣମାନଙ୍କୁ ପାଠ ପଢେଇଥିଲେ। ଆଉ ଆଜି ଆପଣମାନେ ବିଭିନ୍ନ ସ୍ତରରେ ଆପଣ କିଏ ଡାକ୍ତର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ସାଇଣ୍ଟିଷ୍ଟ ହେଇଛନ୍ତି, କିଏ ଓଏସ୍ ହେଇ ପ୍ରଶାସନିକ ଅଧିକାରୀ ହେଇଛନ୍ତି, କିଏ ବିଜନେସ ମ୍ୟାନ ହେଇଛନ୍ତି, ମୋ ଭଳି ମଧ୍ୟ କିଏ ରାଜନେତା ହେଇଛନ୍ତି। ସମାଜର ବିଭିନ୍ନ ବର୍ଗରେ ଆପଣମାନେ ରହି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତେଣୁ ରଜ ଜୟନ୍ତୀ ଜୀବନରେ ସ୍କୁଲରେ ଥରେ ଆସିବ, କିନ୍ତୁ ଆପଣଙ୍କ ଜୀବନରେ ଅନ୍ୟ ପର୍ବ ବାରମ୍ବାର ଆସିବ। ତେଣୁ ମୁଁ ପୁରାତନ ଛାତ୍ର ସଂସଦ ତରଫରୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ହେ ବନ୍ଧୁମାନେ, ହେ ଭାଇମାନେ, ହେ ଭଉଣୀମାନେ, ଏ ସ୍କୁଲ ତୁମ ପାଇଁ ଯାହା କରିଛି ତୁମେମାନେ ତ ନିଜେ ନିଶ୍ଚିନ୍ତ ଭାବରେ ନିଜର ଆତ୍ମସମୀକ୍ଷା କଲେ ଜାଣିପାରିବ। କିନ୍ତୁ ଆଜି ତୁମର ଆତ୍ମସମୀକ୍ଷାର ବେଳ ଆସିଛି, ନିଜକୁ ସମୀକ୍ଷା କର। ଆଜି ତୁମେ ସମାଜରେ ଯୋଉ ସ୍ଥାନରେ ବି ପ୍ରତିଷ୍ଠିତ ହୋଇଛ, କେବଳ ଏ ସ୍କୁଲର ଶିକ୍ଷକଙ୍କର ଶିକ୍ଷାଦାନ। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଦିନେ ଯୋଉ ସ୍କୁଲ ଆମକୁ ଅ ଶିଖେଇଥିଲା, ଆଜି ସେ ସ୍କୁଲ ଆମକୁ ଆ ଡାକୁଛି। ହେ ବନ୍ଧୁ, ହେ ବାନ୍ଧବୀ, ହେ ସାନ ଭାଇ, ହେ ସାନ ଭଉଣୀ, ହେ ବଡ ଭାଇ, ହେ ବଡ ଭଉଣୀ, ଆସ ଆଜି ଆମେ ସମସ୍ତେ ଏକ ହେବା ଏବଂ ଆସନ୍ତା ଜାନୁଆରୀ 18 ଏବଂ 19 ରଜ ଜୟନ୍ତୀ ମହାବୀର ଉଚ୍ଚ ବିଦ୍ୟାଳୟକୁ ଏକ ସୁନ୍ଦର, ଏକ ସାବଲୀଳ କରି ଉତ୍ସବ ବନେଇବା ସହିତ ଏ ଅଞ୍ଚଳରେ ଏକ ନୂତନ ଦିଗ ଦେଖାଇବା କି କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ମହାବୀର ଉଚ୍ଚ ବିଦ୍ୟାଳୟ ସ୍ଥାନ ଏକ ନମ୍ବର।